ଆମେ ଏବେ କପ୍ ତିଆରି କରିବା। ମୁଁ ସାଇଜିକି ରଖିଦେଇଛି, ଏଇଟାରେ ଏଇଟା, ଏଇଟାରେ ଏଇଟା। ଆମେ ଏମିତି ଲଗେଇବା କପ୍। ପଛପଟ ତିଆରି କରିଦେଲେ ଏବେ ଆଗ ପଟଟା କରିବା। ଡବଲ ସିଲେଇ କରିଦେବା। ତାପରେ ଏଇଟାକୁ ଏମିତି ମଝି ଧରିଦେବା, ଏଠି ପ୍ଲିଟ୍ ମାରିବା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା। ହେଲା, ଦେଖନ୍ତୁ ବଢ଼ିଆ କପ୍ ହେଲା। ଦେଖନ୍ତୁ ଟିକେ କପଡ଼ାଟା ହେଇଯାଇଛି, କପ୍ ହେଲା। ମୁଁ ଆଉ ଗୋଟେ କପ୍ ଦେଖାଉଛି। ହଁ, ପଦ୍ମାଳା ଭଉଣୀ ଦେଖନ୍ତୁ ବଢ଼ି ଯାଉଛି ବୋଲି କହୁଥିଲେ। ଯେଉଁ ଭି ପଟି ଉପରଟା, ଏ ତ ଗଲା ଭି ପଟି, ଏଇଟା ବଢ଼ି ଯାଉଛି ବୋଲି କହୁଛ। ମୁଁ ଏଠୁ କାଟି ଦେଇଥିଲି। ଏଠି ଏଇଟା ଟିକିଏ ବଢ଼ିଛି, ସେଭ୍ କରିଦେବା। ଆଉ ଏଇଟା ଆଗରୁ 1 ଇଞ୍ଚ କାଟିଦେଲେ ଏଇଟା ଆଉ ବଢ଼ିବନି, ଏଇଟା ସମାନ ହେଇକି ରହିବ। ହେଲା, ମୁଁ ତେଣୁ ଗୋଟେ କାଟି ଦେଇଥିଲି। ଏଠି ଦେଖ କେତେ ସମାନ ହେଇ ପୁରା ହେଇଯାଇଛି। ଏମିତି କାଟିଦେଲେ ଟିକେ ସମାନ ହେଇଯିବ। ଏବେ ଭି ପଟି ବସେଇବା। ଇଣ୍ଟରଲକ୍ ପକେଇବା, ତାପରେ ପଟି ବସେଇବା। କାଜ ପଟି ବସେଇବା, ଏମିତି ଲେଉଟେଇକି ବସେଇବା। ଏପଟିଆ ବସେଇବା, ଆର ପଟକୁ ଲେଉଟେଇବା। ଏପଟେ ପ୍ଲେନ୍ ରହିବ, ଆର ପଟକୁ ଲେଉଟେଇ ଦେଲେ ପ୍ଲେନ୍ ରହିବ। ତାପରେ ଆମେ ଏମିତି ଗୋଟେ ଫୋଲ୍ଡ କରି ତା ଉପରକୁ ଆଣିକି ଏମିତି ଫୋଲ୍ଡ କରିଦେବା। ଫିନିସିଂ କରିଦେବା। ତାପରେ ଆଉ ଗୋଟେ ସିଲେଇ କରିଦେବା। ଏବେ ହେଇଗଲା, କାଜ ପଟି ହେଇଗଲା। କେତେ ସୁନ୍ଦର ହେଲା ଦେଖ। ଏପଟକୁ ଫିନିସିଂ ହେଲା, କିଛି ବାହାରିନି। ଏପଟକୁ ଫିନିସିଂ ହେଲା। ଏପଟେ ପଟି ବସିଲେ ମେକଅପ୍ ହେଇଯିବ।